ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସୁଣ୍ଡିର ପ୍ରାଥମିକ ବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପଞ୍ଚମ ଶ୍ରେଣୀର ବାଳକ ଜୟଦେବ ଦାସ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଓ ପାଚିକାଙ୍କ ନିର୍ଦ୍ଦେଶରେ ଅମୃତଭଣ୍ଡା ଗଛରୁ ଅମୃତଭଣ୍ଡା ତୋଳିବାକୁ ଗଛରେ ଚଢ଼ିଥିଲା ଏବଂ ଚଢ଼ିବା ସମୟରେ ଗଛ ଅଧାରୁ ଖସି ପଡ଼ିଥିଲା। ସେ ସ୍କୁଲ ପାଚେରୀ ଆରପଟରେ ପଡ଼ିଯାଇଥିଲା, ଫଳରେ ଚେତାଶୂନ୍ୟ ହୋଇପଡ଼ିଥିଲା। ତାକୁ ଖଇରା ଗୋଷ୍ଠୀ ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ଏକ୍ସରେ କରି ତାର କମର ପାଖ ହାଡ଼ ଭାଙ୍ଗି ଯାଇଥିବା କହିଥିଲେ। ଏ ବିଷୟରେ ଜୟଦେବର ମା ପ୍ରଧାନ ଶିକ୍ଷୟିତ୍ରୀ ଓ ପାଚିକା ନାଁରେ ଥାନାରେ ଅଭିଯୋଗ କରିଛନ୍ତି।
ଚଢୁନା ପପେୟା ଆରପାରି ତୋଳିବା ପାଇଁ ଦିଆଲି ଉପରକୁ ବୁଡ଼ ଖସିଗଲା, ମୁଁ ପଡ଼ିଗଲି ତଳକୁ।
ଆଚ୍ଛା, କିଏ ପପେୟା ଗଛକୁ ଚଢ଼େଇବା ପାଇଁ କିଏ ପଠେଇଥିଲା?
ପାର୍ବତୀ ମାଉସୀ, ଯୋଉ ରୋଷେଇଆ ମାଉସୀ।
କଣ ପାଇଁ?
ସେ କହିଲେ, ପିଲା ଯାଉନି ପପେୟା ବିଛା ଆଣିବ ଦିଟା।
କୋଉ ସ୍କୁଲରେ ପଢୁଛ ବାବା?
ସୁନ୍ଧିରା ସ୍କୁଲ।
କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଜଳସପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଜଣେ ଛାତ୍ର ଦୀପ୍ତିରଞ୍ଜନ ଜେନାକୁ ଚା ସସ୍ପେଣ୍ଡ ଧୋଇବାକୁ କହିଥିଲେ। ପିଲାଟି ନ ଧୋଇବାରୁ ଶିକ୍ଷୟିତ୍ରୀ ସୌଦାମିନୀ ଜେନା ପିଲାଟିକୁ ଉତ୍ତ୍ୟକ୍ତ ହୋଇ ମାରିଥିଲେ ଏବଂ ଆମେ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲୁ, ହେଲେ ଶିକ୍ଷୟିତ୍ରୀ ଆମକୁ କହିଥିଲେ କି ମୋ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର କରାଯାଇଛି, ମୁଁ ସତରେ ଅଛି, ମୋର କିଛି ହେବ ନାହିଁ।
ତମେ ସସ୍ପେନ୍ ନେଇ ଥୋଇଛ କି? ତାପରେ କହିଲେ, ଆମେ କହିଲୁ ନା ଦିଦି, ଆମେ ନେଇ ଥୋଇନୁ। ତାପରେ କହିଲେ ତମେ ଆଉ ଗୋଟେ
କ'ଣ ସସ୍ପେଣ୍ଡ ଥୋଇବା ପାଇଁ କହିଲେ?
ହଁ।
କ'ଣ ଚା ହେଉଛି ସ୍କୁଲରେ?
ହଁ, ସେ ଦିଦି ସସ୍ପେନ୍ ଚା କରିକି ଖାଇଥିଲେ। ପହରଦିନ ଶନିବାର ଦିନ ଖାଇଥିଲେ, ଖାଇ ସେ ରୋଷେଇ ଘର ଦୁଆର ମୁହଁରେ ଥୁଆ ହେଇଥିଲା। ତାପରେ ସେଦିନ ଆମେ ଚାବି ଦେଉଥିଲେ, ଆମ କ୍ଲାସ୍ ଛୁଆ କିଏ ନେଇ ଥୋଇ ଦେଇଛନ୍ତି ସେ କ୍ଲାସ୍ରେ। ସିଏ ଆଜି ଆସିକି ଆମକୁ ଆମ ଉପରେ ଗରମ ହେଇକି ଆମକୁ ପାଟି କରୁଛନ୍ତି।
ଆଉ ଏଇ ସୌଦାମିନୀ ଦିଦି ଇଏ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧା କରୁଛନ୍ତି। ଏଇ ଅସୁବିଧା ପାଇଁ ମୁଁ ଡିସେମ୍ବରରେ 3 ଦିନ ଛୁଟିରେ ଥିବା ଭିତରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ହେଲା। ସେ ବାବଦରେ ବିଦ୍ୟାଳୟର କମିଟି ବସି ରିଜଲ୍ୟୁସନ୍ କରି ବିଇଓଙ୍କୁ ଜଣାଇଥିଲେ। ତାପରେ ପୁଣି 13/2/19 ମସିହାରେ ଗୋଟିଏ ପିଲାକୁ ସେ ପିଟିଲେ, ତାର ଗାର୍ଡ଼ିଆନ୍ ମୋତେ ଆଣି ଦରଖାସ୍ତ ଦେଇଥିଲା। ମୁଁ ତାକୁ ମଧ୍ୟ ବିଇଓଙ୍କ ଅବଗତି ନିମନ୍ତେ ଅଫିସରେ ଜଣାଇଛି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ବା ଶେଷ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 2000 ଜନସାଧାରଣ ଉପସ୍ଥିତ ଥିବାବେଳେ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆସିଥିବା ଅନେକ ବିଭାଗର ଅଧିକାରୀମାନେ ଜନସାଧାରଣଙ୍କୁ ବୁଝାଇଥିଲେ। କାଳିଆ ଯୋଜନା, ସୁନେତ୍ର ଯୋଜନାକୁ ଆଲୋଚନା କରାଯାଇଥିଲା। 26 ଜଣଙ୍କୁ ମଧୁବାବୁ ପେନ୍ସନରେ 1400 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟା ସୁପ୍ରିୟା ଦୁର୍ଗା, ସଭାପତି ଭାବେ ସରପଞ୍ଚ ଶ୍ରଦ୍ଧାଞ୍ଜଳି ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ଭୋଇ ଓ ଗରୁଡ଼ଧ୍ୱଜ ବେନୁପାଣି ମଞ୍ଚ ପରିଚାଳନା କରିଥିଲେ। ଖୋର୍ଦ୍ଧା ଜିଲ୍ଲାରେ ଶହୀଦ ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୋଲଗଡ଼ ବଣିକ ସଂଘ ଆହ୍ୱାନ କ୍ରମେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳ ଗତ ନିର୍ବିଶେଷରେ ଶହ ଶହ ବଣିକ ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ବୋଲଗଡ଼ ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ଗୋପବନ୍ଧୁ ଛକ ହୋଇ ଜଗନ୍ନାଥ ମନ୍ଦିର ସାମ୍ନାରେ ଦୀପ ଜାଳି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଶୋଭାଯାତ୍ରାରେ ସ୍ଥାନୀୟ ଥାନା ଅଧିକାରୀଙ୍କ ସମେତ ଥାନାର ସମସ୍ତ ସଦସ୍ୟ ସାମିଲ ହୋଇଥିଲେ। ପାକିସ୍ତାନ ବିରୁଦ୍ଧରେ ନାରାବାଜି କରିବା ସହ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହା ସହିତ ଦୀପ ପ୍ରଜ୍ୱଳନ କରିବା ସହିତ ବୀର ଶହୀଦମାନଙ୍କର ବଳିଦାନ ବ୍ୟର୍ଥ ଯିବନି ବୋଲି ନାରାବାଜି ଦେଇଥିଲେ। ଗଜପତି ଜିଲ୍ଲା ରାମଗିରି ଥାନା ଅଞ୍ଚଳରେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତାର ଦାଦା ରାମଗିରି ଥାନାରେ ଅଭିଯୋଗ କରିଛନ୍ତି। ନାବାଳିକା ଜଣକ ଗାଁରୁ ସ୍କୁଲକୁ ଯାଉଥିବା ସମୟରେ ସେହି ଗାଁର ନନ୍ଦୁ ରଇତ ନାମକ ଯୁବକ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା। ପୀଡ଼ିତା ଚିତ୍କାର କରିବାରୁ ତାଙ୍କର ଜଣେ ସମ୍ପର୍କୀୟ ଭାଇ ଦାଦା ଏ ସମ୍ପର୍କରେ ରାମଗିରି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୁକ୍ତ ନନ୍ଦୁ ରାଉତଙ୍କୁ ଥାନାରେ ଅଟକ ରଖି ପୀଡ଼ିତାକୁ ଡାକ୍ତରୀ ମାଇନା ପାଇଁ ପାରଳାଖେମୁଣ୍ଡି ପଠାଇଛି। ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଶହୀଦ ହୋଇଥିବା ଯବାନଙ୍କ ପ୍ରତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧାର ସର୍ବସାଧାରଣ ତଥା ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ହାତୀବନ୍ଧା ବସଷ୍ଟାଣ୍ଡଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା କରିବା ସହ ଶହ ଶହ ସଂଖ୍ୟାରେ ମୋଟର ରାଲି କରିଥିଲେ। ଏହା ସହ ହାତୀବନ୍ଧରୁ ସିନାପାଲି ପର୍ଯ୍ୟନ୍ତ ଯାତ୍ରା କରି ପାକିସ୍ତାନ ବିରୁଦ୍ଧରେ ନାରାବାଜି ଦେବା ସହ ଶହୀଦ ପରିବାରଙ୍କୁ 1 କୋଟି ଲେଖାଏଁ ଆର୍ଥିକ ସହାୟତା ନିମନ୍ତେ ଦାବି କରିଥିଲେ ଓ ସନ୍ଧ୍ୟାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ହାରଶନି ମନ୍ଦିରରୁ ବାହାରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ପହଞ୍ଚିଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶତାଧିକ ଲୋକ ଯୋଗ ଦେଇଥିଲେ। ବାହାନଗା ବ୍ଲକ ଗୋପାଳପୁର ପଞ୍ଚାୟତ ଅଧୀନ ଭଗବାନ ଚନ୍ଦ୍ର ବିଦ୍ୟାଳୟ ଓ ମହାବିଦ୍ୟାଳୟର ହୀରକ ଜୟନ୍ତୀକୁ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କଲେଜ ପରିଚାଳନା କମିଟି ସଭାପତି ତଥା ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟପାଳ ଭାରତୀୟ ସଂସ୍କୃତି ସାରା ବିଶ୍ୱର ଶ୍ରେଷ୍ଠ ବୋଲି କହିଥିଲେ। ତେବେ ସଂସ୍କୃତି ଓ ସଂସ୍କୃତିର ସୁରକ୍ଷା ପାଇଁ ସଂସ୍କୃତି ହିଁ ଏକମାତ୍ର ଭାଷା ବୋଲି ଭାଷଣରେ ମତବ୍ୟକ୍ତ କରିଥିଲେ।